Dear friends, I am Nilu. Welcome to my class. Today we will learn creative dynamic class 4 ରେ ଆମେ ଶିଖିବା ଯେ କେମିତି ଷ୍ଟପ୍, ତା ସହିତ ଭର୍ବ 1, ତା ସହିତ ଅଦର ୱାର୍ଡ। ପ୍ରଥମେ ଆମେ ଷ୍ଟପ୍, ମେନ୍ ଭର୍ବ ଷ୍ଟପ୍ ନେବା। ଷ୍ଟପ୍ର ଅର୍ଥ ହେଉଛି ବନ୍ଦ କରିବା। ତାପରେ ଆମେ ଦେଖିବା ଭର୍ବ ୱାନ୍ରେ ଆଇଏନ୍ଜି, ତାପରେ ଆମେ ଦେଖିବା other word. Some sentence I have given on the board. Let's see. ଖାଇବା ବନ୍ଦ କର। ଆମେ ଷ୍ଟ୍ରକ୍ଚର ହେଲା ଷ୍ଟପ୍, ତାପରେ ଭର୍ବ ୱାନ୍ରେ ଆଇଏନ୍ଜି ଲଗେଇଲେ, ଇଟ୍ରେ ଆଇଏନ୍ଜି ଲଗେଇଲେ। ଖାଇବା ବନ୍ଦ କର ଅର୍ଥ ଷ୍ଟପ୍ ଇଟିଂ। ଖାଇବା ତ ଇଟିଂ। ଖାଇବା ବନ୍ଦ କର, ଷ୍ଟପ୍ ଇଟିଂ। ଭାତ ଖାଇବା ବନ୍ଦ କର, ଷ୍ଟପ୍ ଇଟିଂ ରାଇସ୍। ରୁଟି ଖାଇବା ବନ୍ଦ କର, ଷ୍ଟପ୍ ଇଟିଂ ରୁଟି। ଫଳ ଖାଇବା ବନ୍ଦ କର, Stop eating fruits. Next we will see ଲେଖିବା ବନ୍ଦ କର, ଷ୍ଟପ୍ ରାଇଟିଂ। ଲେଖା ହେଲା ଷ୍ଟପ୍ ରାଇଟିଂ। କାହାଣୀଟି ଲେଖିବା ବନ୍ଦ କର, Stop writing the story. ସେମିତି ବହିଟି ଲେଖିବା ବନ୍ଦ କର, Stop writing the book. ଚିଠିଟି ଲେଖିବା ବନ୍ଦ କର, Stop writing the letter. ଦରଖାସ୍ତଟି ଲେଖିବା ବନ୍ଦ କର, Stop writing the application. Next we will see ପଢ଼ିବା ବନ୍ଦ କର, ଷ୍ଟପ୍ ରିଡ଼ିଂ। ଷ୍ଟପ୍ ଲେଖିଦେଲେ, ତାପରେ ଆମେ ଭର୍ବ ୱାନ୍ରେ ଆଇଏନ୍ଜି ଦେଲେ, ରିଡ଼ିଂ ଲେଖିଲେ, ରିଡ଼୍ରେ ଆଇଏନ୍ଜି ଲେଖିଲେ। ପଢ଼ିବା ବନ୍ଦ କର, ଷ୍ଟପ୍ ରିଡ଼ିଂ। ବର୍ତ୍ତମାନ ପଢ଼ିବା ବନ୍ଦ କର, ଷ୍ଟପ୍ ରିଡ଼ିଂ ନାଉ। ବହିଟି ପଢ଼ିବା ବନ୍ଦ କର, Stop reading the book. Newspaper ପଢ଼ିବା ବନ୍ଦ କର, Stop reading newspaper. Next we will see କଥା ହେବା ବନ୍ଦ କର, ଷ୍ଟପ୍ ଟକିଂ। ଟକ୍ରେ ଆମେ ଆଇଏନ୍ଜି, ଟକ୍ର ଅର୍ଥ ହେଲା କଥା ହେବା, ଆଇଏନ୍ଜି ଲଗେଇଦେଲେ କଥା ହେବା। ତ ଆମେ କ'ଣ ଲେଖିଲେ? କଥା ହେବା ବନ୍ଦ କର, ଷ୍ଟପ୍ ଲେଖିଲେ, ଭର୍ବ ୱାନ୍ରେ ଆଇଏନ୍ଜି ଦେଲେ, ଷ୍ଟପ୍ ଟକିଂ। ତାଙ୍କ ସହ କଥା ହେବା ବନ୍ଦ କର, Stop talking with him or stop talking with her. ସେମାନଙ୍କ ସହିତ କଥା ହେବା ବନ୍ଦ କର, Stop talking with them. ମୋ ସହିତ କଥା ହେବା ବନ୍ଦ କର, Stop talking with me. ସେମିତି ଆମେ କହିପାରିବା। ନେକ୍ସଟ ଦେଖିବା, କାନ୍ଦିବା ବନ୍ଦ କର। ଷ୍ଟପ୍ ଲେଖିଲେ, ତାପରେ କ୍ରାଇଂ ଲେଖିଲେ, କ୍ରାଏରେ ଆଇଏନ୍ଜି ଲଗେଇଲେ, କାନ୍ଦିବା ବନ୍ଦ କର, ଷ୍ଟପ୍ କ୍ରାଇଂ। ନେକ୍ସଟ ଦେଖିବା, ଭାବିବା ବନ୍ଦ କର, ଷ୍ଟପ୍ ଥିଙ୍କିଂ। ଦଣ୍ଡ ଦେବା ବନ୍ଦ କର, ଷ୍ଟପ୍ ପନିସିଂ। ଖେଳିବା ବନ୍ଦ କର, ଷ୍ଟପ୍ ପ୍ଲେଇଂ। କ୍ରିକେଟ ଖେଳିବା ବନ୍ଦ କର, ଷ୍ଟପ୍ ପ୍ଲେଇଂ କ୍ରିକେଟ। ଫୁଟବଲ ଖେଳିବା ବନ୍ଦ କର, ଷ୍ଟପ୍ ପ୍ଲେଇଂ ଫୁଟବଲ। ଟେନିସ୍ ଖେଳିବା ବନ୍ଦ କର, ଷ୍ଟପ୍ ପ୍ଲେଇଂ ଟେନିସ୍। ସେମିତି କହିପାରିବା। ଗାଇବା ବନ୍ଦ କର, ଷ୍ଟପ୍ ସିଙ୍ଗିଂ। ନେକ୍ସଟ ଦେଖିବା, ଗାଳି କରିବା ବନ୍ଦ କର, ଷ୍ଟପ୍ ସ୍କୋଲ୍ଡିଂ। ମୋତେ ଗାଳି କରିବା ବନ୍ଦ କର, ଷ୍ଟପ୍ ସ୍କୋଲ୍ଡିଂ ମି। ସେମାନଙ୍କୁ ଗାଳି କରିବା ବନ୍ଦ କର, Stop scolding them. Next ଦେଖିବା, କହିବା ବନ୍ଦ କର, ଷ୍ଟପ୍ ସ୍ପିକିଂ। ହିନ୍ଦୀ କହିବା ବନ୍ଦ କର, ଷ୍ଟପ୍ ସ୍ପିକିଂ ହିନ୍ଦୀ। ଇଂରାଜୀ କହିବା ବନ୍ଦ କର, ଷ୍ଟପ୍ ସ୍ପିକିଂ ଇଂଲିଶ। ନେକ୍ସଟ ଦେଖିବା, କାଟିବା ବନ୍ଦ କର, ଷ୍ଟପ୍ କଟିଂ। କଟ୍ରେ ଆମେ ଆଇଏନ୍ଜି ଲଗେଇଦେଲେ, ପ୍ରତ୍ୟେକ ଭର୍ବରେ ଆଇଏନ୍ଜି ଲଗେଇଲେ। ତ ଆମେ କ'ଣ କରିଲେ ନା କାଟିବା ବନ୍ଦ କର, ଷ୍ଟପ୍ କଟିଂ। କେକ୍ଟି କାଟିବା ବନ୍ଦ କର, ଷ୍ଟପ୍ କଟିଂ ଦ କେକ୍। ପନିପରିବା କାଟିବା ବନ୍ଦ କର, ଷ୍ଟପ୍ କଟିଂ ଭେଜିଟେବୁଲ୍ସ। ମାଛଟି କାଟିବା ବନ୍ଦ କର, Stop cutting the fish. Next, ବାଡ଼େଇବା ବନ୍ଦ କର। Stop beating. ମୋତେ ବାଡ଼େଇବା ବନ୍ଦ କର। Stop beating me. ତାଙ୍କୁ ବାଡ଼େଇବା ବନ୍ଦ କର। Stop beating him or stop beating her. Next ଦେଖିବା, ହସିବା ବନ୍ଦ କର। Stop laughing. Stop laughing. Next ଦେଖିବା, ରାନ୍ଧିବା ବନ୍ଦ କର। Stop cooking. Cook ମାନେ ରୋଷେଇ କରିବା, କିନ୍ତୁ ଏଠି ରାନ୍ଧିବା ବନ୍ଦ କର ଅର୍ଥ stop cooking. Next ଦେଖିବା, ଧୋଇବା ବନ୍ଦ କର। Stop washing. Stop washing. ଲଢ଼େଇ କରିବା ବନ୍ଦ କର। Stop fighting. ସେମାନଙ୍କ ସହ ଲଢ଼େଇ କରିବା ବନ୍ଦ କର। Stop fighting with them. ତାଙ୍କ ସହିତ ଲଢ଼େଇ କରିବା ବନ୍ଦ କର। Stop fighting with him or stop fighting with her. ପାଟି କରିବା ବନ୍ଦ କର। Stop shouting. Stop shouting. ତ ଏମିତି ଆମେ ଦେଖିଲେ କ'ଣ ନା ଷ୍ଟପ୍ ଲଗେଇଲେ ମେନ୍ ଭର୍ବ, ତା ସହିତ ପୁଣି ଆଉଥରେ ଭର୍ବ ୱାନ୍ରେ ଗୋଟେ ING ଲଗେଇକି ତାକୁ ଭର୍ବାଲ ନାଉନ୍ କଲେ। ତାପରେ ଆମେ କ'ଣ କଲେ ନା ଅଦର ୱାର୍ଡ଼ ଦେଲେ, ଯେକୌଣସି ଅଦର ୱାର୍ଡ଼ ଆମେ ଯୋଗ କରିବା। In this way we can make some sentence which gives order. Order ଦେଉଥିବା କିଛି ସେଣ୍ଟେନ୍ସ, ଆଦେଶ ଦେଉଥିବା କିଛି ସେଣ୍ଟେନ୍ସକୁ ଆମେ ତିଆରି କରିପାରିବା ଯଦି ଆମେ ଷ୍ଟପ୍ ସହିତ ଭର୍ବ ୱାନ୍ରେ ING ବ୍ୟବହାର କରିବା। ସେମିତି ଦୁନିଆ ଭର୍ବ ମଧ୍ୟ ଅଛି। ଯେକୌଣସି ଭର୍ବ ତା ପୂର୍ବରୁ ଆମେ ଷ୍ଟପ୍ ଲଗେଇବା, ତା ସହିତ ଭର୍ବ ୱାନ୍ରେ ING ଲଗେଇବା। ତାର ଅର୍ଥ କୌଣସି ଗୋଟେ କାର୍ଯ୍ୟକୁ ଯଦି ଆମେ ବନ୍ଦ କରିବାକୁ କହୁଛେ, ତାହେଲେ ଏ ଷ୍ଟ୍ରକ୍ଚର ଅନୁଯାୟୀ ଆମେ ସେଣ୍ଟେନ୍ସ ଇଂଲିଶରେ ତିଆରି କରିପାରିବା। ସୋ ଡିଅର୍ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। Thank you so much for watching this video. Thank you.